ସମସ୍ତଙ୍କୁ ଜୁହାର, welcome to ଆଉ ଗୋଟେ ନୂଆ ଛୋଟିଆ ବ୍ଲଗ୍ ଭିଡ଼ିଓକେ। ତ ଆଜି ହଉଛେ ସଣ୍ଡେ, ଆଉ ତାରିଖ କେତେ ଅଛେ କେଜାନେ, 21 କି 22 ତାରିଖ ହେଇଥିବା ଆଜିକା। ଆଉ ଆଜି ଦେଖ, ଆମର ଆଡ଼େ ପୁରା ମୌସମ କେନ୍ତା ଖରାପ ଅଛେ। ତ ଏଇଟା ସିଢ଼ି ଉପରେ ଦେଖ, ଆଜି ବହୁତ ରାତୁ ନ ତାର ମାନେ ବର୍ଷା ହଉଛେ କାଲକା। ଆଉ ଦେଖ, ବାହାର କାଁ କରୁଛ? ଚାଉଲ ପାଛୁରୁଛନ୍ ତ ଟିକେ ବନ୍ଦ କର ତ। କାଲକା ଯେନ୍ତା କି ଆମର 4-5 ଦିନ ହେଲା ବାଦଲ କରିଥିଲା, ତ ଆମର ଘରେ ଚାଉଲ ନି ଥାଇ କିନି, କାଲକା ଧାନ ମୁଇଁ ପିସେଇକି ଆନଲି। ତ କାଲକା ଟିକେ ଭଗବାନ କରଲା କି କାଲକା ଟିକେ ଖରା ଆମର ଦେଇଥିଲା ନି କି। କାଲି ଟିକେ ଖରା ହେଲା ତ ଆମର ଧାନ ଶୁଖିଥିଲା, ତ ତାକେ ଆମେ ନେଇକିରି ଚାଉଳ ପିସେଇକି ଆନଲା କାଲକା। ଆଜି ଦେଖ ବର୍ଷା ହେଇଗଲା, ତ କାଲି ଯଦି ଧାନ ପିସେ ମାନେ ନି ଶୁଖିତା, ପିସେଇ ପାରି ତ ସୁହା ହେଇତା, ଆଜକା ଫିର ଚାଉଳ ନି ରହିତା ନି କି। ତ ଚାଉଳ ସକାଳୁ ସକାଳୁ ପାଛୁଛନ୍ କି?
ଆଉ?
ଚାଉଳ ଠିକ୍ ଅଛି, କେନ୍ତା ହେଇଛି? ହେଇଛେ, ଚାଉଳ ଥି ଗୁଟେ ଗୁଟେ କଲିଆ କଲିଆ ଅଛି ନି କି? ଅଛି କି? କେଜାନେ କେନ୍ତା କରି କଲା ହେଇଛେ। ତ ମୌସମ ବହୁତ ହି ବଢ଼ିଆ ଅଛେ, ଥଣ୍ଡା ଥଣ୍ଡା। ତ ବାହାରେ ଟିକେ ଯାଇ ନି ପାରୁ, କାହିଁକି କ୍ୟାମେରା ଭିଜି ଯାଇପାରେ। ତ ଦେଖମା ଟିକେ ଯାଇକରି କି ମୌସମ କେନ୍ତା ଅଛେ। ସକାଲେ ଟିକେ ହଡ଼ବଡ଼ି ହେଲା, ତ ଭିଡ଼ିଓ ନାଇଁ ବନେଇ ପାରି। ତ ଏଖେନ୍ ଆମର ବର୍ଷା ଛାଡ଼ି ଯାଇଛେ, ଛାଡ଼ି ଯାଇଛେ ବୋଲେ ପୁରା ଟିକେ ହେନ୍ତା ଖରା ଖରା ଟିକେ ଦଉଛେ। କାଏଁ ଯେ ବୋଲେ କି ଆଜି ଆମର ବାବୁର ମାର ମିଟିଂ ଥିଲା, ସେମାନେ ଯେ ଗଲେ ତାକର ମିଟିଂ ଆମର ପାଖେ ଅଛେ କେନମିରା। ତ ନି ଯାଏ କହୁଥିଲେ, ତ ବାକି ଯାଇକେ ଲାଗଲା। ତ ହେଥିଲାଗି ଟିକେ ହଡ଼ବଡ଼ି ଥି ଖାନା ବି ନି ଖାଇ ମୁଇଁ, ଆଉ ତାପରେ ବି ନି ଖାଇ, ବାକି ନି ଖାଇ। ତ ହେନ୍ତା ଗଲି, ତାକୁ ନେଇଥିଲି, ତାକର ଗାଡ଼ି ୱେଟିଂରେ ଥିଲେ, ଆମର ଆସିଥିଲେ ସେମାନେ, ଆମେ ଟିକେ ଲେଟ୍ ଗଲୁ। ତ ମୁଇଁ ବି ନାଇଁ ଖାଇ, ତ ମତେ ଭୋକ୍ ଲାଗୁଥିଲା। ତ ଆଜି 12:30ରେ ମୁଇଁ ଦୁକାନନୁ ଘରକେ ଏଇଟା ପଲେଇଲିନ। ଆମର କ୍ରିଷ୍ଣା ବି ନିନ, କ୍ରିଷ୍ଣା କାଇଁ ଯାଇଛେ। ତ ଭୋକ୍ ଲାଗୁଛେ, ତ ମୁଇଁ ଟିକେ ଭାତ୍ ବାଢ଼ି ପକାସି। ତୁନ୍ ତୁନା ରନ୍ଧା ହେଇଛେ କି ନାଇଁ କେ ଜାନେ, ଯେନ୍ଟା ବି ମୁଇଁ କାଣା କରାହେଇଥିଲା ଜାନିନି ମୁଇଁ ସକାଲେ ବି। ତ ଠିକ୍ ଅଛେ, ମୁଇଁ ଟିକେ ଭାତ୍ ବାଢ଼ି ପକାସି। ଦେଖମା, ତୁନ୍ ଥିଲେ କିଛି ଗୋଟେ ସୁବିଧା କର୍ମା ଆଉ ଖାଏମା ନାଇଁ କି। ହଁ, ତ ମୁଇଁ ଖାଇବି ଛତ ଉପରେ। ତ ପଟି ଗୋଟେ ଧରିଛେଁ, ଭାତ୍ ଆଉ ତୁନ୍ ଯେତ୍କି ବି ହେବା କଥା ପାଏନ୍ ସବୁ ମୁଇଁ ଉପରକେ ନେଇ ଦେଇଛେଁ। ତ ଆମେ ଉପରକେ ଯିମା ନି କି। କ୍ରିଷ୍ଣା ଏଖେନ୍ ଯାକ ନୁହେଁ ଆସେ, ଖେଲୁଛେ ପାଖେ ପାଖେ ଲାଗୁଛେ କେନେ। ତ ରେଡ଼ି ହେଇକରି ମୁଇଁ ଖାଇ ବସିଛେଁ। ତ ଦେଖ ତ, ଇଆଡ଼େ ଅଛେ ଭାତ୍, ଏଇନା ଅଛେ ଆଚାର, ଆଉ ଅଛେ ଗୁଟେ ମର୍ଚି, ଆଉ ତାର୍ ସାଙ୍ଗେ ଅଛେ, ଏଇଟା ହଉଛେ ମୂଲା। ମୂଲା ତ ପ୍ରାୟ ଖାଏନି, ବାକି କି ନାଇଁ, ଏଇଟା ଆମର୍ ମୂଲା ଜଗାଲାଟା। ତ ଖାଇ ଦେଖମା ଗୁଟେ ମୂଲା ନେଇକି କେନ୍ତା ଲାଗ୍ବା। ଆଉ ତାର୍ ସାଙ୍ଗେ ଅଛେ ପାଏନ୍ ଗ୍ଲାସ୍। ଏତ୍କି ନୁହେଁ, ଆଉ ତାର୍ ସାଙ୍ଗେ ଅଛେ, ଏଇଟା ଅଛେ ଗିନାଥି, ଏଇଟା ଅଛେ ଚନା, ଆଉ ତାର୍ ସାଙ୍ଗେ ଅଛେ ଦାଲ୍ ତୁନ୍। ତ ଆଜି ସବୁ ମତେ ବାଢ଼ିକେ ଲାଗଲା, ବାଢ଼ିକେ ସବୁ ଆନିଛେଁ ଦେଖ। ଆଉ ଖାଏମା, ଖାଇସାରଲା ପରେ ଦେଖମା ନିକି। ଆଉ ଆଜି ଗୁଟେ କଥା ବି ହେ, ଜଣେ ଆମର୍ ବହେନ୍ ଗୋଟେ କମେଣ୍ଟ କରିଥିଲେ, ଯେତେବେଲେ ମୁଇଁ ଆଉ ଗୋଟେ ଭିଡ଼ିଓରେ ମୁଇଁ କହିଥିଲି କି ଆମର ସ୍କୁଟି ନାଇଁ ଚଲବାର୍ ବୋଲିକିରି, ବ୍ୟାଟେରୀ ଖରାପ ଥିବା କହିଥିଲେ। ତ ମୁଇଁ ଗୋଟେ ଆଜି ବ୍ୟାଟେରୀ ଘିନିକିନି ଆନି, ଘରେ ଗୋଟେ ଥିଲା ବଡ଼ ବ୍ୟାଟେରୀଟା ଆନିଛେଁ, ସେଟାକେ ଆମେ ଲଗେଇ ଦେଖମା, ସ୍କୁଟିକେ ଟିକେ ବନେଇ ଦେଖମା। ଯଦି ସେ ବ୍ୟାଟେରୀ ଷ୍ଟାର୍ଟ ହେଇଯାଉଛେ, ତ ସନ୍ଧ୍ୟାରେ ଗୋଟେ ବ୍ୟାଟେରୀ ଘିନିକିରି ଆନମା, ସ୍କୁଟିର ଆଉ ଲଗେଇଦେମା। ତ ଠିକ୍ ଅଛେ, ମୁଇଁ ଟିକେ ଖାଇଦେସି। ମୋର୍ ମୂଲା ବେଶୀ ବଡ଼ ବଡ଼ ନି ହେଇ, ଏଡ଼କି ଏଡ଼କି ହେଇଛେ। ଖାଇ ଦେଖମା ନି କେନ୍ତା ଲାଗ୍ବା। ନି ଜଲାବାର୍, ଭଲ୍ ଲାଗୁଛେ। ଜଲଉଛେ, ଜଲଉଛେ, ଖାଇ ସାରଲା ପରେ ଜଲଉଛେ। କିଛି କହି ନି ହେବାର୍ ବର୍ଷାର। ଏଛେନ୍ ଇ ବର୍ଷା, ଆଜ୍ ବି ବର୍ଷା ହେଲା, ଦେଖୁଛନ୍ କେନ୍ତା 2-4 ଦିନ ହେଲା ପୁରା ମେଘ ଧରିଥିଲା। ତ ଇଟା ମୁଇଁ ମୂଲା ଖାଉଛେଁ ଭାତ୍ ସଙ୍ଗେ। ଏନ୍ତା କିଏ କିଏ ଖାଏସ କି ନି ଖାଅ ଯେ, ଆମେ ତ ଖାଏସୁଁ ବାଗିର୍ ଲାଗୁଛେ। ଆମର୍ ବାବୁ ମା ମୂଲା ଖାଏସନ୍। ତ ଆଜି ଭାବଲି କି ମୁଇଁ ଗୁଟେ ମୂଲା, ଏଇଟା ଆକ୍ଚୁଆଲି ମୂଲା ସକାଲୁ ଘିଚିକିରି ଆନିଥିଲେ ଭାଜବାର୍ ଲାଗି। ତ ନି ଭାଜି ପାରଲେ, ଟାଇମ୍ ନି ହେଇପାରଲା। ତ ଗୁଟେ ମୂଲା ଖାଇ ଦେଖୁଁ ପହିଲେ ନାଇଁ କି। ଦାଏଲ୍ ଥି ଗୁଟେ ଏଟା ଧନିଆ ପତ୍ର ଦେଇଛନ୍। ଦୁକାନ ଟିକେ ଜଲ୍ଦି ପଲେଇ ଆଇଲି, କାମ ହେତ୍କି ଥିଲା। ବାକି ଏଖେନ୍ ଟିକେ ମାର୍କେଟ ଡାଉନ୍ ଚଲୁଛେ ଦୁକାନର କନୁ।
ଆଚାର ଆମେ ବନେଇନି, ଆଚାର ଘିନିଥିଲୁ। ଖଟ୍ଟା ମିଠା ବାଲା। ମର୍ଚି ଦେଖେଇ ଦେଖ ନିକି। ତ ରେଡ଼ି ମୁଇଁ ଇହାଦେ ସ୍କୁଟି ଦେଖ ପଡ଼ିଛେ ଆଗାଡ଼େ କେଚରା ଲେଖେ, ତଲେ ଅଛେ ପାନା ପ୍ଲାସ୍। ତ ଏଖେନ୍ ଆମେ ଖୁଲମା ନିକି, ଖୁଲମା ଖୁଲମା। ତ ମୋର୍ ପାଖେ ଗୋଟେ ଏଇଟା ଗୋଟେ ପାନା ଅଛେ, ଦେଖ ଡିଜାଇନର ପାନା ଗୋଟେ, ଆଉ ତାରପରେ ଗୋଟେ ଅଛେ ବକ୍ସ। ଏଥିରେ ଆଗ ଅଛେ ପେଚକସ୍। ତ ଆଗ ଏଟାକେ ଖୁଲମା। ତାର ବ୍ୟାଟେରୀ ଆଗାଡ଼େ ଲାଗ୍ସି ଏଠାନେ ଏକା ସ୍କୁଟିର, କେ କେ ଜାଣିଥିବ। ଆଉ ତ ଠିକ୍ ଅଛେ, ମୁଇଁ ଟିକେ କ୍ୟାମେରା ରଖ୍ସି ଆଉ ଆଗ ସ୍କୁଟି ଖୁଲସି, ତାର ବାଦ ବ୍ୟାଟେରୀ ବି ଆନବି, ଦେଖାମା ବ୍ୟାଟେରୀ କେନ୍ତା ଅଛେ। ଯେ ବଡ଼ ବ୍ୟାଟେରୀ ଗୋଟେ ରଖିଛେ ମୋ ପାଖେ, ସେଟାକେ ଲଗେଇକି ଆମେ ଷ୍ଟାର୍ଟ କରି ଦେଖମା। ଯଦି ଷ୍ଟାର୍ଟ ହେଇଗଲା ତ ବ୍ୟାଟେରୀ ଗୋଟେ ସାଙ୍ଗେ ସାଙ୍ଗେ ଘିନି ଆନି ଆମର କୁଲାବେରାରେ ବ୍ୟାଟେରୀ ମିଲି ପାରୁଛେ, ଆଭେଲେବୁଲ୍ ଅଛେ। ତ ଠିକ୍ ଅଛେ, ମୁଇଁ ଟିକେ ଖୁଲସି। ତ ଇହାଦେ ମୁଇଁ ଖୋଲି ଦେଇଛେ, ଦେଖ କେନ୍ତା ଦିଶୁଛେ ସ୍କୁଟି ଭିତରଟା, ଦେଖ କେନ୍ତା କେନ୍ତା ଅଛେ। ତ ସବୁ ଏଇଟା ବ୍ୟାଟେରୀ ତାର ଅଛେ। ଆଉ ମୁଇଁ ଆନିଛେଁ ବ୍ୟାଟେରୀ, ଏଇଟା ଗୋଟେ ମୋର୍ ପାଖେ ବ୍ୟାଟେରୀ ଥିଲା କୋନ, ଆଉ ତ ଏଇଟା ମୁଇଁ ଚାର୍ଜ କରିଦେଇଛେଁ ଆମର ଇନଭର୍ଟରରେ। ତ ଏଇଟା ଲଗେଇ ସାରିଲା ପରେ ଦେଖମା ଆମେ ଷ୍ଟାର୍ଟ ହେବା କି ନି ହେବା ନାଇଁ କି। ଯଦି ବ୍ୟାଟେରୀ ଷ୍ଟାର୍ଟ ହେଇଯିବା ତ ଖୁସ୍। ତ ଠିକ୍ ଅଛେ, ମୁଇଁ ଲଗେଇ ଦେଖ୍ସି, ଆଗ ଫିଟିଂ କରିଦେସି। ତ ସ୍କୁଟି ଅନସକ୍ସେସଫୁଲ୍, ତ ଗାଡ଼ି ଆମର ହେଇ ନି ପାରଲା। ବ୍ୟାଟେରୀ ଅଲଗା ଲଗେଇ ଦେଖିଲି, ଫେର୍ ବି ନି ହେଲା, ତ ବ୍ୟାଟେରୀ ପ୍ରୋବ୍ଲେମ୍ ନୁହେଁ। ଆଉ ଦେଖମା ଟିକେ, ଆଜି ଟାଇମ୍ ହେଇଗଲାନ, ଆମେ ଦୁକାନ ଯିମା ଆଉ କାଲି ଆସିକିରି ଆଉ ଟିକେ ତାକେ ଦେଖମା। ତ ତାର ଫିଲ୍ଟର ଫୁଲ୍ଟର କିଛି ଟିକେ ସଫା କରି ଦେଖମା କାଲକା ଷ୍ଟାର୍ଟ ହେବା କି ନି। ତ ଠିକ୍ ଅଛେ, ନେକ୍ସଟ ଫେର୍ ଆସ୍ମା କାଲି ଅଲଗା ଭିଡ଼ିଓରେ। ବାଏ।